ନୂଆପଡା ଜିଲ୍ଲା ଖଡିଆଳ ବନ ବିଭାଗ ଡିଭିଜନ କାର୍ଯ୍ୟାଳୟରେ ଜଣେ ବରିଷ୍ଠ ଆକାଉଣ୍ଟାଣ୍ଟଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର। ନୂଆପଡା ରେଂଜର୍ ବିନିତା ଭୋଇଙ୍କ ବିରୋଧରେ ଆସିଛି କିଛି ଏପରି ଅଭିଯୋଗ। ଗତ 20 ତାରିଖରେ ହଠାତ୍ ରେଂଜର୍ ମ୍ୟାଡାମ ବନ ବିଭାଗ କାର୍ଯ୍ୟାଳୟରେ ପଶି ବରିଷ୍ଠ ଆକାଉଣ୍ଟାଣ୍ଟ ରାମଧର ଚଳାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରିବାକୁ ଉଦ୍ୟମ କରିଥିଲେ। ଏ ଘଟଣାକୁ ବିରୋଧ କରି ଆଜି ଖଡିଆଳ ବନ ବିଭାଗ ଅମଲା ସଂଘ ତରଫରୁ ପ୍ରତିବାଦ କରାଯାଇଛି।
ସିନିୟର ଆସିଷ୍ଟାଣ୍ଟ ଆଜ୍ଞା ଚଲାନ ଆଜ୍ଞା ଅଛନ୍ତି, ତାଙ୍କୁ ନୂଆପଡ଼ା ରେଞ୍ଜର ବିନିତା ଭୋଇ ହେଲା ଆସିକି ବହୁତ ଅଭଦ୍ରାମି ଏସବୁ କରିକି ଗାଲିଗୋଲଜ କ'ଣ କ'ଣ କଲେ। ଆଟଲିଷ୍ଟ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହଉ ବା ତାର ଟ୍ରାନ୍ସଫର ହଉ, ନହେଲେ ତାକୁ ସସ୍ପେଣ୍ଡ କରାଯାଉ।
ସଡନ୍ ପଲେଇ ଆସିଲେ। ସଡନ୍ ପଲେଇ ଆସିକରି, ଏଇ ମୋତେ କାଁ ହେଲା, ମୋତେ ନୂଆପଡ଼ା ରେଞ୍ଜ କେ SMC work ନେଇ ଦି, ଏନ୍ତା ବୋଲିକରି ବହୁତ ଏ କଥା କହିଲେ ଲାଉଡ଼ରେ। ତ ଗୋଟେ ରେଞ୍ଜର ଗୋଟେ ହେଇକରି ଗୋଟେ କ୍ଲର୍କ ନାଁରେ ନିକେ ସେ ଯେନ୍ ଅଭଦ୍ର ଭାଷା କହିକରି ଯେନ୍ କ୍ଲର୍କ ପିଟି ଉସିଥିଲା, ସେଟା ଖରାପ ନିନ୍ଦିତ କଥା ହେ। କରି ଆଜିକେ 3 ଦିନ 4 ଦିନ ହେଇଗଲା। ତ ସେଥିଲାଗି ଆମେ ଆଜି କଲମ ଛାଡ଼ ଆନ୍ଦୋଳନ କରିଛୁ। ଆମର ଦାବି ଯେ ରେଞ୍ଜର, ନୂଆପଡ଼ା ରେଞ୍ଜର ବିନିତା ଭୋଇକେ ଟ୍ରାନ୍ସଫର ପ୍ଲସ୍ ସସ୍ପେଣ୍ଡ, ଆମେ ଏଇଟା ଚାହୁଁଛୁ।
ଘଟଣା ଦିନ ଅପମାନ ସହି ନପାରି ଅପଦସ୍ଥ ରାମଧର ଚଳାନ ଖଡିଆଳ ଥାନାରେ ବିନିତା ଭୋଇଙ୍କ ନାମରେ ଏତଲା ଦେଇଥିଲେ। ସେହିଭଳି ରେଞ୍ଜର ମ୍ୟାଡାମ ମଧ୍ୟ ରାମଧରଙ୍କ ବିରୋଧରେ ଦେଇଥିଲେ କାଉଣ୍ଟର ଏଫଆଇଆର୍।
ମୁଁ ତାଙ୍କୁ ପଚାରିଲି ଯେ ମ୍ୟାମ୍, ମୁଇଁ କାଁ ଭୁଲ କରିଛେଁ? ସେ ଲାଷ୍ଟକୁ ଉତରଲେ ଆରୁ ଯେନ୍ ତୁଇ କ୍ଲର୍କ, ତାମାନେ ତୁଇ କ୍ଲର୍କ ହେ, କ୍ଲର୍କ ହିସାବରେ ରହ, ମୁଁ ଗୋଟେ ରେଞ୍ଜ ଅଫିସର ହେ, ଆଉ ତାମାନେ ମୋ ରେଞ୍ଜ ଅଫିସର ସାଙ୍ଗରେ କଥା ହେବୁ ଆରୁ ତୁ ତା ବୋଲିକରି ନେଗଲୁ। ତାମାନେ ଯେନ୍ତା ସେ ହିସାବରେ ଆଟେମ୍ପ ନେଲେ, ଡାଏରୀକେ ରଖିଦେଲେ ଗୋଟେ ସାଇଡ଼୍, ଆଉ ତାମାନେ ମୋକେ ପିଟବାର୍ ଲାଗି ସେମାନେ ଉଦ୍ୟତ କରିଛନ୍ ସେମାନେ, ସେ ଲେଡ଼ିଜ୍ଟା ରେଞ୍ଜ ଅଫିସର।
ସେ ବାବଦରେ ଦୁଇଟା କେସ୍ ହେଇଛି ଆମ ପାଖରେ। ଗୋଟେ ପରଦିନ ଗୋଟେ କେସ୍ ହେଇଥିଲା, ଯେଉଁଟାକି ତାଙ୍କର ଆକାଉଣ୍ଟାଣ୍ଟ ଦେଇଥିଲେ ରାମଧର ଚାଲାଣ ବୋଲି। ସେ ବାବଦରେ ଆମର ଗୋଟେ କେସ୍ ହେଇଥିଲା। ତାର କାଉଣ୍ଟର କେସ୍ ହେଇଛି କାଲି, ଯେଉଁଟାକି ବିନିତା ମ୍ୟାଡ଼ାମ୍ ଆସିକି ଦେଇଛନ୍ତି। ତାଙ୍କ ଏଗେନଷ୍ଟରେ ଆଟ୍ରୋସିଟି କେସ୍ ହେଇଛି। ଦୁଇଟା ତଦନ୍ତ ଚାଲିଛି ଏବେ।
ରାମଧର ଚଳାନଙ୍କ ଅଭିଯୋଗ ଅନୁଯାୟୀ ଘଟଣା ଦିନ ବିଭାଗୀୟ କାର୍ଯ୍ୟକୁ ନେଇ ରେଞ୍ଜର ମ୍ୟାଡାମଙ୍କ ଅଶାଳୀନ ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ। ଏନେଇ ବିସ୍ତୃତ ଆଲୋଚନା ମଧ୍ୟ ହୋଇପାରିଥାନ୍ତା। ଏ ଘଟଣାକୁ ନେଇ ରାମଧର ଚଳାନ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନ୍ୟପଟେ ତଦନ୍ତ ପରେ ସତ୍ୟାସତ୍ୟକୁ ଆଧାର କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଖଡ଼ିଆଳ ଡିଏଫ୍ଓ।
ଚଲାନ ଆକାଉଣ୍ଟାଣ୍ଟ ମୋତେ କହିଲେ, ଓଭର ଫୋନ୍ ବି ମୋତେ କରିଥିଲେ। ତାପରେ ମୁଁ ଡକେଇଛି ବିନିତା ଭୋଇଙ୍କୁ ଏନକ୍ୱାରି ପାଇଁ ଏବଂ ଷ୍ଟାଫ୍ଙ୍କୁ ଏନକ୍ୱାରି କଲା ପରେ ମୁଁ ଯାହା କିଛି କହିପାରିବି।
ପାହ୍ୟାରେ ଉଚ୍ଚ, ହେଲେ ଆଚରଣରେ ସର୍ବନିମ୍ନ। ରେଞ୍ଜର ମ୍ୟାଡାମ ବିନିତା ଭୋଇଙ୍କ ଏପରି ବ୍ୟବହାର ଗ୍ରହଣୀୟ ହୋଇପାରିନି। ଆଗାମୀ ଦିନରେ ମାମଲାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ କଲମଛାଡ଼ ଆନ୍ଦୋଳନ କରିବା ନେଇ କିରାଣୀମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।